ନମସ୍କାର, ମୁଁ ସୁନିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଟୁଡେକୁ। ଖବର ଟୁଡ଼େର ଆଉ ଏକ ମହାପ୍ରୟାସ। ଖବର ପ୍ରକାଶ ପରେ ପାତାଳୀ ଶ୍ରୀକ୍ଷେତ୍ରରୁ ଠେଙ୍ଗୁଡ୍ୟାମ ରାସ୍ତା ମରାମତି କାମ ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରରୁ ଠେଙ୍ଗୁଡ୍ୟାମ ସଂଯୋଗ ହୋଇଥିବା ରାସ୍ତାଟି ଶୋଚନୀୟ ହୋଇପଡ଼ିଥିଲା। ଏ ନେଇ ଖବର ଟୁଡେରେ ଖବର ପ୍ରକାଶ ପରେ ତତ୍ପରତା ଦେଖାଇଥିଲେ ଜିଲ୍ଲା ପ୍ରଶାସନ। ପୂର୍ତ୍ତ ବିଭାଗ ଏସ୍ଡିଓ ଅମିତ ଟୁଡୁ, ସହକାରୀ ଯନ୍ତ୍ରୀ ଓ ଅନ୍ୟ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିଲେ। ଆଜି ରାସ୍ତା ମରାମତି କାମ ଆରମ୍ଭ ହେଲାଣି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ରାସ୍ତାଟି ଆଜି କାର୍ଯ୍ୟ ଆରମ୍ଭ ହୋଇଛି। ପାତାଳୀରୁ ଠେଙ୍ଗୁଡ୍ୟାମ ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା ଓ କାମ ହେବ ବୋଲି ଏସ୍ଡିଓ କହିଛନ୍ତି। ପାତାଳୀ ସେନାର ସହଯୋଗୀ ସୁଧୀର ବାଘେରା, ପାତାଳୀ ସେନା ସଦସ୍ୟ ରାଜେଶ ବାଘ, ପ୍ରଦ୍ୟୁମ୍ନ ପାଢ଼ୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଧନ୍ୟବାଦ।
ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଖରାପ ଥିଲା। ସେଟା ଆମର ଏଇ ଚ୍ୟାନେଲ୍ରେ ପ୍ରସାରଣ ହେବାର୍ ଲାଗି ସେଟା ଡିପାର୍ଟମେଣ୍ଟ ବାଲେ ଆସିକିରି କାମ ଆରମ୍ଭ କଲେନ। ସେଟା ଆର୍ ଥରେ ଯଦି ଆମର ସେ ଜାଲେଇରୁ ଡ୍ୟାମ୍ ପର୍ଯ୍ୟନ୍ତ ଭଲ ରାସ୍ତା କାମ ହେବା ବୋଇଲେ ସମସ୍ତଙ୍କର ଲାଗି ସୁବିଧା ହେବା।